Good afternoon, my dear students. ବର୍ତ୍ତମାନ ଦେଖିବା କେତେ ଗୁଡ଼ିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏବଂ ତାପରେ କେତେ ଗୁଡ଼ିଏ ଯୁଗ୍ମ ସଂଖ୍ୟାର ଯୋଗଫଳର ଯେଉଁ ଫର୍ମୁଲା ଗୁଡ଼ାକ। ଆଚ୍ଛା, ପ୍ରଥମେ ଦେଖିବା ଏନ୍ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳର ଫର୍ମୁଲାଟା କ'ଣ। ଆଚ୍ଛା, ଅଯୁଗ୍ମ ସଂଖ୍ୟା କହିଲେ ଆମର ବୁଝୁଛେ କି ସେ 1, 3, 5, 7, 9 ଅପ୍ ଟୁ ଏନ୍ ଟି। ଓକେ, ତାହେଲେ ଦେଖିବା ଏଇ ଅଯୁଗ୍ମ ସଂଖ୍ୟା ଗୁଡ଼ାକର ଯୋଗଫଳର ଫର୍ମୁଲାଟା। ଆଚ୍ଛା, ଏଇଟା ହେଉଛି କ'ଣ ନା ଯେହେତୁ ଗୋଟେ ସମାନ୍ତର ଅନୁକ୍ରମରେ ଅଛି, ଏଇଟା ଗୋଟେ ସମାନ୍ତର ଅନୁକ୍ରମରେ ଅଛି ଯାହାର ପ୍ରଥମ ପଦ ଏ, ପ୍ରଥମ ପଦ ଏ is equal ହେଲା 1 ଏବଂ ସାଧାରଣ ଅନ୍ତର, ପ୍ରଥମ ପଦ ଏ is equal to 1, ସାଧାରଣ ଅନ୍ତର ଡି is equal to ହେଲା ଦ୍ୱିତୀୟ ପଦ ପ୍ରଥମ ପଦ ଫେଡ଼ିଦେଲେ କେତେ ଆସିଯାଉଛି ନା 2, ବା ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିଲେ 2, ସାଧାରଣ ଅନ୍ତର 2 ଏବଂ ପଦ ସଂଖ୍ୟା ହେଲା ଏନ୍। ତାହେଲେ ଏଇଟା ଗୋଟେ ଏପିରେ ଅଛି ବା ଗୋଟେ ସମାନ୍ତର ପ୍ରଗତିରେ ଅଛି। ତାହେଲେ ଏପିର ଯେଉଁ ସୂତ୍ରଟା ଆମର ଏସ୍ ଏନ୍ ସୂତ୍ରଟା ପଡ଼ିବ କ'ଣ? N by 2 whole into 2a plus n minus 1 into d। ଏ ଅନୁସାରେ ପକାଇ ଦେଲା ପରେ କେତେ ଆସିଲା ନା n by 2 whole into 2 ଏଟା 2 into 1 plus n minus 1 into ଡିର ମୂଲ୍ୟ ହେଲା 2, that's equal to n by 2 whole into 2 plus 2n minus 2। କାରଣ ଏଇଟା ଗୁଣି ଦେଲା ପରେ ପ୍ଲସ୍ 2n, ପ୍ଲସ୍କୁ ମାଇନସ୍ 1 ଗୁଣିଲେ minus 2, plus 2 minus 2 cancel ହେଇଗଲା, ଆଉ ରହିଲା n by 2 whole into 2n, ପୁଣି 2 2 କଟିଦେଲା ପରେ n square। ଅର୍ଥାତ୍ ଆମେ ଦେଖିଲେ ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି ଏନ୍ ସ୍କୋୟାର। ଗୋଟେ ଛୋଟିଆ ଉଦାହରଣ ନେଇ ଦେଖିବା। ବର୍ତ୍ତମାନ ଦେଖିବା ପ୍ରଥମ ତିନୋଟି ଅଯୁଗ୍ମ ସଂଖ୍ୟା, ତିନିର ସ୍କୋୟାର ହେବ, କାହିଁକିନା 5 3 8 1 9। ଚାରୋଟି ଅଯୁଗ୍ମ ସଂଖ୍ୟା, ଚାରିର ସ୍କୋୟାର ମାନେ 16, 4 5 4 9 7 16। ବର୍ତ୍ତମାନ ଦେଖିବା, ଆମେ ପରୀକ୍ଷା କରିବା। ଧର ତିନୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ତିନିର ବର୍ଗ 9, 5 3 8 1 9। ଚାରୋଟି ଅଯୁଗ୍ମ ସଂଖ୍ୟାର ବର୍ଗ, ଚାରୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ମାନେ ଚାରିର ବର୍ଗ, ତାମାନେ 7 5 12, 3 15 1 16। ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କହିବା, ତାମାନେ ପାଞ୍ଚର ବର୍ଗ ଅର୍ଥାତ୍ 3 1 4, 5 4 9, 7 16, 9 25। ଏଇଭଳି ଭାବରେ ଆମର ଯଦି ମନେକର କହିଥିବ 50ଟି ଅଯୁଗ୍ମ ବର୍ଗ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ, ତାମାନେ 50ର ସ୍କୋୟାର, 50 ଗୁଣନ 50 ସଙ୍ଗେ ସମାନ। ସେଇଭଳି ଯଦି କହିଥିବ 1ରୁ 50ଟି ଅଯୁଗ୍ମ ସଂଖ୍ୟାର ବା ପ୍ରଥମରୁ 50ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ, ତାହେଲେ 50ର ସ୍କୋୟାର ସାଙ୍ଗେ ସମାନ ବା 50ର ବର୍ଗ ସାଙ୍ଗେ ସମାନ। ଆଚ୍ଛା, ବର୍ତ୍ତମାନ ଦେଖିବା, ଏ ତ ଅଯୁଗ୍ମ ସଂଖ୍ୟା ଗଲା। ସେଇଭଳି ଦେଖିବା ପ୍ରଥମରୁ ଏନ୍ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ। ଆଚ୍ଛା, ପ୍ରଥମରୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା ଉଦାହରଣ 2, 4, 6, 8 ଅପ୍ ଟୁ ଏନ୍ ଟି ପଦ ଏବଂ ଏମାନଙ୍କର ସମଷ୍ଟି, ତାମାନେ Sn is equal to 2 plus 4 plus 6 plus 8 plus up to n ଟି ପଦ। ଏହା ଆମେ ନେଉଛେ କାହିଁକିନା ଆମେ ସମାନ୍ତର ପ୍ରଗତିରେ ମଧ୍ୟ ପଢ଼ିଛେ। ଏଇଟା ଗୋଟେ ନିଶ୍ଚିତ ଏପି ଏବଂ ସାଧାରଣ ଅନ୍ତର ଏମାନଙ୍କ ଭିତରେ 2 ଅଛି, ପ୍ରଥମ ପଦ 2 ଅଛି, ସାଧାରଣ ଅନ୍ତର ମଧ୍ୟ 2 ଅଛି ଏବଂ ପଦ ସଂଖ୍ୟା ହେଉଛି ଏନ୍। ସେଇ ଅନୁସାରେ ଲେଖିଦିଅ, ପ୍ରଥମ ପଦ ଏ is equal to 2, ସାଧାରଣ ଅନ୍ତର d is equal to 2, ପଦ ସଂଖ୍ୟା ଏନ୍। ଏନ୍ର ମୂଲ୍ୟ କିଛି ଦେଇନି, ସେଇଟାକୁ ଆମେ ଯେତେ ନେଇପାରିବା, ଯେତେ ଦେଇଥିବ ସେ ଅନୁସାରେ ନେଇପାରିବା। ତେଣୁ ସେ ଏସ୍ ଏନ୍ ବାହାର କରିବାକୁ କହୁଛି, ତାମାନେ ଏସ୍ ଏନ୍ ପଦ ଗୁଡ଼ିକର ସମଷ୍ଟି ସୂତ୍ରଟା ହେଉଛି ଆମର କ'ଣ ନା n by 2 whole into 2a plus n minus 1 into d, ଯେଉଁଟାକି ଆମେ ଏପିରେ ପଢ଼ିଛେ। ତାହେଲେ n by 2 divided by 2 into 2, କାହିଁକିନା ପ୍ରଥମ ପଦ ହେଉଛି 2, ଏର ମୂଲ୍ୟ 2, 2 into 2 plus n minus 1 into d ର ମୂଲ୍ୟ ମଧ୍ୟ ସେଇ 2। କାହିଁକିନା ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିଛେ ଯାହା ପାଉଛେ, ତୃତୀୟ ପଦରୁ ଦ୍ୱିତୀୟ ପଦ ଫେରିଲେ ସେୟା ପାଉଛେ, ଚତୁର୍ଥ ପଦରୁ ତୃତୀୟ ପଦ ଫେରିଲେ ମଧ୍ୟ ସେୟା ପାଉଛେ। ତେଣୁ ଏଇଟା ହେଉଛି ଡି ର ମୂଲ୍ୟ 2। N divided by 2 whole into 4, ଦୁଇ ଦୁଇରେ ବଢ଼ିଲେ ଚାରି ଆସିଲା, plus 2n minus 2, that's equal to n by 2 whole into a ଚାରିରୁ ଦୁଇ ମାଇନସ୍ କରିଦେଲେ ଆଉ ରହିଲା 2 plus 2n। ଏଥିରୁ ମଧ୍ୟ ଦୁଇଟାକୁ କମନ୍ ନେଇଯାଇପାରିବା। That's equal to n by 2, ଏଥିରୁ ଦୁଇଟାକୁ କମନ୍ ନେଲେ 1 ପ୍ଲସ୍ n ଏବଂ ପ୍ଲସ୍ 2, ଏଠୁ 2 2 କଟିଗଲା, କ୍ୟାନସଲ୍ ହେଇଗଲା। That's equal to n into n plus 1। ଏଟାକୁ ସଜେଇ ଲେଖିଦେଲେ। ଅର୍ଥାତ୍ ଆମେ ଦେଖିଲେ କ'ଣ, ପ୍ରଥମରୁ ଏନ୍ ଟି ଯୁଗ୍ମ ସଂଖ୍ୟା ଗୁଡ଼ାକର ସମଷ୍ଟି ଆସିଲା କେତେ ନା n into n plus 1। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ କ'ଣ ନା ପ୍ରଥମରୁ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଇଥିଲା n square. Okay, thanks.